କଟକରେ ସେକ୍ସଟର୍ସନ ଅଭିଯୋଗ, ବିଦେଶୀ ନାଗରିକ ଏଥିରେ ଗିରଫ ହୋଇଛନ୍ତି। ନାଇଜେରିଆର ଜଣେ ନାଗରିକଙ୍କୁ ଗିରଫ କରିଛି କଟକ କମିଶନରେଟ ପୋଲିସ। କଟକର ଜଣେ ବ୍ୟକ୍ତିଙ୍କର ଅଶ୍ଳୀଳ ଫଟୋ ଭିଡ଼ିଓ ଭାଇରାଲ କରିବା ସହିତ ବ୍ଲାକମେଲିଂ କରି ସେ ଟଙ୍କା ମାଗୁଥିଲା। ଲକ୍ଷାଧିକ ଟଙ୍କା ନେବା ପରେ ମଧ୍ୟ ବିଦେଶୀ ନାଗରିକ ଜଣକ ଆହୁରି ଟଙ୍କା ମାଗି ଆସୁଥିଲା। ହେଲେ ପୀଡ଼ିତ ବ୍ୟକ୍ତି ଟଙ୍କା ନ ଦେବାରୁ ତାଙ୍କର ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେଇଥିଲା। ଏହାପରେ ସମ୍ପୃକ୍ତ ବ୍ୟକ୍ତି ଜଣକ ଆତ୍ମହତ୍ୟା କରିଥିଲେ। ପରିବାର ଲୋକମାନେ ଏନେଇ ଥାନାରେ ଅଭିଯୋଗ କରିବା ପରେ ଦିଲ୍ଲୀରୁ ଜଣେ ନାଇଜେରିଆ ନାଗରିକକୁ ଗିରଫ କରିଛି ପୋଲିସ। ଦେବାଶିଷ ମହାନ୍ତି, ସିନିୟର ରିପୋର୍ଟର, କଟକରୁ ଆମ ସହିତ ଯୋଡ଼ି ଅଛନ୍ତି। ଦେବାଶିଷ, ଟିକେ ବିସ୍ତୃତ ଭାବରେ ଇଏ ପୁରା ଘଟଣା ଜାଣିବା ପାଇଁ ଚାହିଁବୁ।
ସୁନନ୍ଦନ, ଦେଖନ୍ତୁ, କଟକରେ ସେକ୍ସଟର୍ସନ ଅଭିଯୋଗ ହେଇଛି ଏବଂ ଅଭିଯୋଗ କରିଥିବା ଜଣେ ମହିଳା, ସବୁଠାରୁ ବିଡ଼ମ୍ବନାର ବିଷୟ, ସେ ସୁଇସାଇଡ୍ କରିଦେଇଛନ୍ତି ଏବଂ ସୁଇସାଇଡ୍ ନୋଟ୍ରେ ଏ ବାବଦରେ ଲେଖିବା ପରେ ପରିବାର ଲୋକ ଯେତେବେଳେ ପୁଲିସ ନିକଟରେ ଅଭିଯୋଗ କରିଥିଲେ, କମିଶନରେଟ୍ ପୋଲିସ ସଙ୍ଗେ ସଙ୍ଗେ ପଦକ୍ଷେପ ନେଇଥିଲା ଏବଂ କଟକ ଡିସିପି ଋଷିକେଶ ଖିଲାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଥିଲା। ଏବଂ ସେ ପ୍ରଥମେ ଯାହା ଅଭିଯୋଗ ହେଇଛି କି ନାଇଜେରିଆର ଜଣେ ବ୍ୟକ୍ତି ସିଏ ଦିଲ୍ଲୀରେ ରହୁଥିଲେ ଏବଂ ସିଏ ମହିଳା ଜଣଙ୍କୁ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା ଏବଂ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇବା ପରେ ତାଙ୍କର ବନ୍ଧୁତା ସ୍ଥାପନ କରିଥିଲା ଏବଂ ଏହାପରେ ତାଙ୍କର କିଛି ଅଶ୍ଳୀଳ ଫଟୋ ସେ ନେଇଯାଇଥିଲା ଏବଂ ଏହାପରେ ତାଙ୍କୁ ବ୍ଲାକମେଲ୍ କରିବା ଆରମ୍ଭ କରିଥିଲା ଏବଂ ଯାହାକୁ ସେକ୍ସଟର୍ସନ୍ କୁହାଯାଉଛି। ଏବଂ ଏହାପରେ ତାଙ୍କୁ ବାରମ୍ବାର ଟଙ୍କା ମାଗିଥିଲା ଏବଂ ସେ ଲକ୍ଷାଧିକ ଟଙ୍କା ମଧ୍ୟ ଦେଇଥିଲେ, କିନ୍ତୁ ଏହାପରେ ଆହୁରି ଅଧିକ ଟଙ୍କା ମଧ୍ୟ ମାଗିଥିଲା। ଯେତେବେଳେ ଟଙ୍କା ସେ ଦେଇନଥିଲେ, ଏହାପରେ ସେ ଫଟୋ ଭିଡ଼ିଓ ଗୁଡ଼ିକୁ ଭାଇରାଲ କରିଥିଲା ବିଭିନ୍ନ ସୋସିଆଲ ମିଡ଼ିଆରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଏବଂ ଏହାପରେ ମହିଳା ଜଣକ ସୁଇସାଇଡ୍ କରିଦେଇଥିଲେ। ଏବଂ ସୁଇସାଇଡ୍ କରିବା ପରେ ଯେତେବେଳେ ତାଙ୍କ ପରିବାର ଲୋକ ଅଭିଯୋଗ କରିଥିଲେ, ପୋଲିସ ସେଇଠାରୁ ହିଁ ତଦନ୍ତ ଆରମ୍ଭ କରିଥିଲା ଏବଂ ହ୍ୱାଟ୍ସଆପ୍ ଚାଟ୍ରୁ ହିଁ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା ଏବଂ ଆଇପି ଆଡ୍ରେସ୍ ବାହାର କରିଥିଲା ଏବଂ ଯେଉଁ ଆଇପି ଆଡ୍ରେସ୍ ଜଣାପଡ଼ିଥିଲା ତାହା ଦିଲ୍ଲୀର ବୋଲି ଜଣାପଡ଼ିଥିଲା। ଏବଂ ଦିଲ୍ଲୀରେ କମିଶନରେଟ୍ ପୋଲିସର ଏକ ଟିମ୍, ସ୍ପେଶାଲ ଟିମ୍ ଯାଇଥିଲା ଏବଂ ସେଠାରେ ଯେତେବେଳେ ବ୍ୟକ୍ତିଙ୍କୁ ଖୋଜିଥିଲା, ସେ ଯାହା ଜଣାପଡ଼ିଥିଲା ସେ ନାଇଜେରିଆର ଜଣେ ବ୍ୟକ୍ତି, ସେ ଭିସା ନେଇକି ଇଣ୍ଡିଆରେ ରହୁଛନ୍ତି। କେବଳ ଏଇ କଟକର ଏଇ ଜଣେ ମହିଳା ନୁହଁ, ଏକାଧିକ ମହିଳା ଏବଂ ପୁରୁଷ ଏବଂ ଏକାଧିକ ବ୍ୟକ୍ତିଙ୍କୁ ସେ ଲକ୍ଷାଧିକ ଟଙ୍କା ଠକିଛନ୍ତି ବା ଲକ୍ଷାଧିକ ଟଙ୍କା ସେକ୍ସଟର୍ସନ ଜରିଆରେ ସେ ଆଣିଛନ୍ତି ତାଙ୍କଠୁ ଏବଂ ଯେଉଁମାନେ ତାଙ୍କୁ ଟଙ୍କା ନ ଦେଉଛନ୍ତି, ସେ ତାଙ୍କର ସେ ଫଟୋ ଭିଡ଼ିଓକୁ ଭାଇରାଲ କରନ୍ତି। ଏଭଳି ଅନେକ ଅଭିଯୋଗ ତାଙ୍କ ନାଁରେ ରହିଛି। କିନ୍ତୁ ପ୍ରଥମେ କମିଶନରେଟ୍ ପୋଲିସ ଏହି ଘଟଣାରେ ଅନେକ ତଥ୍ୟ ତାଙ୍କଠାରୁ ପାଇଛି ଏବଂ ଏହା ସହିତ ବିଦେଶରେ ମଧ୍ୟ ସିଏ ଏଇଭଳି କରିଛନ୍ତି ଏବଂ ଅନେକ ଅଭିଯୋଗ ତାଙ୍କ ନାଁରେ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି। ସେ ବ୍ୟକ୍ତିଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଉ କିଛି ସମୟ ପରେ କଟକ ଡିସିପି ଏକ କାର୍ଯ୍ୟାଳୟରେ ଏକ ପ୍ରେସ୍ କନଫରେନ୍ସ ଅଛି। ପ୍ରେସ୍ କନଫରେନ୍ସରେ ହୁଏତ ସମସ୍ତ ତଥ୍ୟ ଦିଆଯାଇପାରେ। ସୁନନ୍ଦନ।
ନିଶ୍ଚୟ ନଜର ରଖିଥାନ୍ତୁ ଦେବାଶିଷ, ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ସେକ୍ସଟର୍ସନ ଅଭିଯୋଗ, ଯେଉଁଥିରେ ଜଣେ ବିଦେଶୀ ନାଗରିକ, ନାଇଜେରିଆନ ନାଗରିକ ଗିରଫ ହୋଇଥିବାର କଥା ସାମ୍ନାକୁ ବର୍ତ୍ତମାନ ସମୟରେ ଆସିଛି। ଦର୍ଶକ ବନ୍ଧୁ।